ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି, ଦଶହରାଟାକୁ ପୁରା ଧୋଇଦେଲା।
ଇଏ ଗଣିକି ଥୋଇଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ। ତ ଆଜି ହେଉଛି ଦଶହରା, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରତିବର୍ଷ ଦଶହରାକୁ ଆମ ଘରେ ମାନେ ସଜ ବସିଥାଏ। ଆପଣଙ୍କୁ ଆଜି ମୁଁ ଦେଖେଇବି ଆମ ଘରର ପୂଜା ଆଉ ପିଠାପଣା ଏ ଟୁ ଜେଡ଼୍ ଯାହା ବି କିଛି ହେଉଛି। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଗାଡ଼ି ଧୁଆ ବି ଷ୍ଟାର୍ଟ ହେଇଯାଇଛି, ଦେଉଛନ୍ତି ଏବେ ବବୁଲ। ତ ଏଇଟା ହେଉଛି ବାବାଙ୍କ ଗାଡ଼ି, ଏଇଟା ହେଉଛି ବବୁଲ ଗାଡ଼ି, ବାଜାଜ ସିଟି 100, ନା ଏଇଟା ବାଜାଜ ଡିସ୍କଭର, ସରି। ତ ଏଇଟା ହେଉଛି ମୋ ଗାଡ଼ି ଗ୍ଲାମର।
ଗାଡ଼ି ଫୋନଟା ଖୋଲିନା ଭିତରେ ରଖିବୁନି।
ଏଠି ନଡ଼ିଆ କୋରା ଚାଲିଛି ପିଠଉ ହେବ ବୋଲି। ତ ସୁଇଟ୍ ଲାଗି ପଡ଼ିଛନ୍ତି ପୁରା ଜୋରସୋରରେ। ତ ଏପଟେ ଦେଖନ୍ତୁ, ନନାଙ୍କର ଆଜି ଦଶହରାରେ ବି ଛୁଟି ମିଳିଲାନି, ଆଗରୁ ଛୁଟି ନେଇଥିଲେ, ସେଥିପାଇଁ ଆଜି ଦଶହରାରେ ବି କାମ କରୁଛନ୍ତି। ବହୁତ ମନ ଦୁଃଖରେ ବି ଅଛନ୍ତି। ହଁ
ଦେ।
ବର୍ତ୍ତମାନ ଏବେ ମୁଁ ଘରର ଫ୍ରଣ୍ଟ ଭ୍ୟୁଟା ଦେଖେଇବି ଆଉ ଦୋକାନ ବି ଆପଣମାନଙ୍କୁ ପୁରା ଦେଖେଇବି, ଆଉ କେଉଁଠି ଆମର ସଜ ବସିଛି ତାକୁ ବି ଦେଖେଇବି। ତ ଯିବା ଏବେ। ଏଟା ହେଉଛି ଆମ ଘରର ଫ୍ରଣ୍ଟ ଭ୍ୟୁଟା। ବାବା ଏବେ ଭୋଗ ନେଇ ଯାଉଛନ୍ତି ଦୋକାନକୁ, ପୂଜା ହେବ। ଏପଟେ ରାଇଟ୍ରେ ଦେଖନ୍ତୁ, ଏଇଟା ହେଉଛି ବଡ଼ ବାବାଙ୍କ ଘର। ଏବେ ଯିବା ଦୋକାନକୁ। ତ ଘରଠୁ ଦୋକାନଟା ବହୁତ ପାଖ, ବଜାରଟି ବି ବହୁତ ପାଖରେ ଅଛି। ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ବଡ଼ ବାବାଙ୍କର ମିଠା ଦୋକାନ। ପୁରା ପୁରୁଣା ମଡ଼େଲରେ ଏଇଟା ପୁରା ହେଇଛି, ଏବେ ଚେଞ୍ଜ ବି ବଡ଼ ବାବା କିଛି କରୁନାହାନ୍ତି ଏଇଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଇ ଘରେ ହିଁ ପୂଜା ହେଉଛି, ଆମ ସଜ ବସିଛି। ତ ଆଗ ଆପଣଙ୍କୁ ଆଗ ମାନେ ଦୋକାନ ପୁରା ଦେଖାଉଛି, ତାପରେ ଆପଣଙ୍କୁ ଏଇଟା ଆଣିବି। ଏଇଟା ହେଉଛି ବାବାଙ୍କ ଦୋକାନ, ସବଜି ଦୋକାନ ଏଇଟା। ଏପଟେ ଦେଖନ୍ତୁ, ଏଇଟା ହେଉଛି ଛାତ ଘର। ବବୁଲ ଗାଡ଼ି ଧୁଆଧୁଇ କରିକି ଆଣି ପୁରା ରେଡ଼ି କରିସାରିଲାଣି। ଏଇଟା ହେଉଛି ଦାନା ଦୋକାନ। ଏପଟେ ଗାଡ଼ି ଫାଡ଼ି ପୁରା ରେଡ଼ି ହେଇକି ଧୁଆ ହେଇଗଲାଣି, ପୂଜା ବି ସରିଲାଣି ବୋଧେ, ଫୁଲ ବି ପଡ଼ିଯାଇଛି। ପୂଜା ଏବେ ଷ୍ଟାର୍ଟ ହେଇଗଲାଣି, ଯିବା ଭିତରକୁ ଦେଖିବା।
ନମ ପର୍ଣ୍ଣାୟ ଚ ପର୍ଣ୍ଣସଦାୟ ଚ ନମ ଉଦୁବିରମାଣୟ ଚ ବିଘ୍ନତେ ଚ ନମ ଅଖିଲତେ ଚ ପ୍ରକୃତେ ଚ ନମଃ ଈଶୁକ୍ରୁଭ୍ୟ ଧନୁଷ୍କ୍ରୁଭ୍ୟ ସଭ୍ୟ ନମଃ ଅନିହତାଭ୍ୟೋ ନମଃ। ଓಂ ଯା ଫଳିନି ଯା ଫଳା ପୁଷ୍ପା ଚ ପୁଷ୍ପିଣୀ ବୃହସ୍ପତିସ୍ଥାନ ଚ ପୁରୁଷ ପୁରୁଷସ୍ପରିଃ ଏବଂ ପ୍ରମେୟଃ। ପ୍ରତ୍ୟେକ ଦର୍ଶନବାଚକ ନମସ୍କାର କରିବା। କଳସସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପକେନ୍ଦ୍ରଦା ଅଧସ୍ତୈବ ସ୍ଥିତ ବ୍ରହ୍ମା ମଧ୍ୟ ମାତୃଗଣ ଶ୍ରୁତଃ କକେନ୍ଦୁ ସାଗର ସପ୍ତ ସପ୍ତଦିବାକ୍ଷ ମେଦିନୀ।
ଖାଲି ପନିପରିବା ଗୋଟେ ଜିନିଷ ଦେଖିବ ତିଆରି ହଉଛି ତ।
କାମ କରୁନ। ବଡ଼ ବୋଉ ଏପଟେ ପିଠା କରିବା ଷ୍ଟାର୍ଟ କରିସାରିଲଣି। ଏପଟେ ଦେଖନ୍ତୁ, ପିଠା ବି ଅଲରେଡ଼ି ହେଇସାରିଲାଣି ଆଉ ଏପଟେ କାମ ଚାଲିଛି। ପୁର ଦିଆହେଲା, ପାଣି ଜଷ୍ଟ ଟିକେ ଲଗିହେଲା। ବଡ଼ ବୋଉଙ୍କୁ ବହୁତ ଡିଜାଇନ୍ ମାନେ ଆସିବ, ବହୁତ ମାନେ ଅଲଗା ଅଲଗା ପ୍ରକାର ବି ବହୁତ ଡିଜାଇନିଂରେ ପିଠା ବନେଇ ପାରନ୍ତି।
କ୍ଷୀର।
ନୂଆ ଷ୍ଟାଇଲ୍ ନାଇଁ ନା ଏମିତି ହୁଏ?
ସେମିତି କାମ କଣ ହୁଏ?
ସୁଇଟ୍ ଏପଟେ ଭଜନ ଦେଖୁଛି, କାଲି ଯେଉଁଟା ଅପଲୋଡ଼ କରିଥିଲି, ଆପଣ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, ତ ଦେଖିଦିଅନ୍ତୁ ଯାଇକି ପ୍ରିଭିୟସ୍ ଭିଡ଼ିଓଟା।
ଖଡ଼ଗ ଚକ୍ର ଗଦେ ଚାପ ପରିଘା ଶୂଳମ୍ବୁ ଶୁଣ୍ଡି।
ଭସ୍ମ ନିଅ।
ପୂଜା ଏବେ କମ୍ପ୍ଲିଟ୍ ହେଇଗଲା। ଦୋକାନର ଦଣ୍ଡି ସାଜ ସବୁ ଏବେ ପୂଜାରେ ବସିଛି, ଦେଖନ୍ତୁ।
ପୂଜା ଏବେ କମ୍ପ୍ଲିଟ୍ ହେଇଗଲା, ତ ଏବେ ଯିବା ଗାଡ଼ି ଚକା ତଳେ ଲେମ୍ବୁ ଫଟେଇବା।
ଇଏ ହେଉଛନ୍ତି ଜେଜେମା, ଦେଖନ୍ତୁ।
ଫଟୋ ଦାଦା ଦେଖିବେ।
ପାଠ ପଢ଼ା ଏବେ ଚାଲିଛି, ଦେଖନ୍ତୁ।
କ'ଣ ଦେଖାଇ ଦେଖୁଲୁ।
ଲୁନାରେ ଫଟେଇବା।
ଜଗିକି ବଇଛନ୍ତି।
କାଳି କସରୀ, ଏ ଦୁଇ ଜଣ ହେଉଛି ଆମ ଘରର ମେମ୍ବର।
ଚାଟି ଦଉଛି। ତେଣୁ ଦିଟା ଭିଆଇପି ଚଉରା ଉପରେ ଶୋଇବ। କାମୁଡ଼ି ଦବ ଗୋଲୁ।
ବାବା ଏପଟେ ପ୍ୟାକିଂ କରୁଛନ୍ତି ଭୋଗ, ଆଉ ସେପଟେ ମୁଁ ପୁଡ଼ିଆ ବି ନେଇକି ଆସିଲି, ଏବେ ବଣ୍ଟା ହେବ। ଇଏ ହେଉଛନ୍ତି ବାବା, ବହୁତ ରାଗି, ମୁଁ ଜାଣିନାହାନ୍ତି ମୁଁ ଭିଡ଼ିଓ ବନାଉଛି ବୋଲି। ପ୍ୟାକେଟ୍ ଏପଟେ ଦେଖନ୍ତୁ। ଖାଇବା ଏପଟେ ବଢ଼ା ସରିଲାଣି, ବବୁଲ ଆଉ ସୁଇଟି ବି ବସି ପଡ଼ିଲଣି, ଖାଇଦେବା। ବହୁତ ଜୋରସେ ବି ଭୋକ ଲାଗିଲାଣି, ଟାଇମ୍ ଏବେ ଆସିକି 2:30 ହେଇଗଲାଣି।
ଖାଇବା ଏବେ ସରିଗଲା, ତ ଏବେ ଆମେ ବାହାରିଲୁ ଦୁର୍ଗା ପୂଜାଙ୍କୁ ଦୁର୍ଗା ମାଆଙ୍କୁ ଦେଖିବା ପାଇଁକା। ତ ଏଠୁ ହେଉଛି 5 କିଲୋମିଟର ଦୂରରେ ହେଉଛି ତାମ୍ପେଡ଼ା, ତ ସେଠି ଦୁର୍ଗା ପୂଜା କରାଯାଉଛି। ମାଆଙ୍କୁ ଏବେ ଦେଖିବା ଆଉ
ଦେଖନ୍ତୁ ଏବେ କେଉଁ ରେଟ୍ରେ ବର୍ଷା ହେଉଛି। ଆଜି ବୋଧେ ଭାଗ୍ୟରେ ନାହିଁ ମାଆଙ୍କୁ ଦର୍ଶନ କରିବା। ତ ଏବେ ବାହାରିଥିଲୁ ଯିବା ପାଇଁ, ତ ବର୍ଷା ବି ଷ୍ଟାର୍ଟ ହେଇଗଲା। ଦେଖିବା ବର୍ଷା ଯଦି ଛାଡ଼ିବ ତ ଯିବା, ନହେଲେ ନାହିଁ। ସୁଇଟି ଆଉ ମାମା ଏବେ ଲାଗି ପଡ଼ୁଛନ୍ତି ପିଠା କରିବାରେ। ସନ୍ଧ୍ୟା ବି ହେଇ ଆସିଲାଣି, ଏବେ ବଣ୍ଟା ହେବ ଗାଁରେ ସବୁ।
ହଁ, ଇଏ ଗଣା ହେଇକି ଥୁଆ ହେଉଛି ନା କ'ଣ? କେଇଟା ଲେଖା ହବ ନା କ'ଣ? ସେମିତି କ'ଣ ଅଛି? ଇଏ ଗଣିକି ଥୋଇଛି। 1 2 3 4 5 6 7 8 9 10 11 12 13 14 15 16 17।
ପିଠା ଏବେ ରେଡ଼ି ଛଣା ହେବା ପାଇଁକା। ବାବା ଆଜି ଅଛନ୍ତି ଛାଣିବା ପାଇଁକା, ବହୁତ ଦିନ ପରେ ଆଜି ଦେଖିବାକୁ ମିଳିଲା। ଏବେ ଛାଣିବେ ବାବା, ତେଲ ବି ଗରମ ହେଇଗଲାଣି।
ନହେଲେ ତୁ ଗୋଟେ ନେଇଯିବୁ, ସୁବାସ ଗୋଟେ ନେଇଯିବୁ।
ଝିଅ ପଟେ ସବୁ ଜୋଛାଟା ପଶିବ, ଆଉ ନାଗିକି ନାଗିକି ହଁ ପଶିବନି।
ପିଠା ଏବେ ରେଟ୍ ପଡ଼ିଗଲାଣି, ହେଇ ଆସିଲାଣି ଏବେ। ପିଠା ଏବେ ପୁରା ରେଡ଼ି ହେଇଗଲା। ଏବେ ମିଠା ଆଉ କ୍ଷୀରି ଆସିକି ଏବେ ପହଞ୍ଚି ଯାଇଛି, ଦେଖିବା ଟେଷ୍ଟ କରିବା। ବାମ୍ଫ ପୁରା ବାହାରୁଛି। ଦେଖନ୍ତୁ, ପୁରା ରେଡି। କ୍ଷୀରି ଟିକେ ଟ୍ରାଏ କରିବା। ପୁରା ମସ୍ତ ଲାଗୁଛି, ଗରମ ଗରମ ବି ଅଛି। କ୍ଷୀରିଟା ପୁରା ମସ୍ତ ହେଇଛି।
ଆଜିର ଭିଡ଼ିଓ ଏତିକି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ସପୋର୍ଟ କରିଥାନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ।